ସଲମାନଙ୍କ ପରେ ଶାହାରୁଖ, କିଙ୍ଗ ଖାନଙ୍କୁ ହତ୍ୟା ଧମକ, କଲ୍ ଟ୍ରେସ୍ କଲା ପୋଲିସ। ଦୁଇ ଖାନଙ୍କ ଜୀବନ ପ୍ରତି ବିପଦ, ଦୁହିଁଙ୍କୁ ମିଳୁଛି ହତ୍ୟା ଧମକ। ସଲମାନଙ୍କ ପରେ ଟାର୍ଗେଟରେ ଶାହାରୁଖ। ବଲିଉଡ ଭାଇଜାନ ସଲମାନ ଖାନଙ୍କୁ ବାରମ୍ବାର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ତରଫରୁ ମିଳୁଛି ହତ୍ୟା ଧମକ। ଏହି ଖବରକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ଏବେ ପୁଣି ବଲିଉଡ ବାଦଶାହ ଶାହାରୁଖ ଖାନଙ୍କୁ ମିଳିଛି ହତ୍ୟା ଧମକ। ଏହି ମାମଲାରେ ବାନ୍ଦ୍ରା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏବେ ଖବର ଆସୁଛି ଯେ ଶାହରୁଖଙ୍କୁ ଧମକ ଦେଇଥିବା ଅଭିଯୁକ୍ତଙ୍କୁ ଖୋଜିବାକୁ ରାୟପୁର ଯାଇଛି ପୋଲିସ ଟିମ୍। ଏବେ ଜାରି ରହିଛି ତଦନ୍ତ। ରାୟପୁରର ଫେଜନ ନାମକ ଜଣେ ବ୍ୟକ୍ତିଙ୍କ ଧମକପୂର୍ଣ୍ଣ କଲ୍ ଆସିଥିଲା। ଏହି ଫୋନ୍ କଲ୍ ଶାହରୁଖ ଖାନଙ୍କ ପ୍ରଡକ୍ସନ କମ୍ପାନୀ ରେଡ୍ ଚିଲିଜ୍ କାର୍ଯ୍ୟାଳୟକୁ ଆସିଥିଲା। ଫୈଜନ ନାମକ ଜଣେ ବ୍ୟକ୍ତି 50 ଲକ୍ଷ ଡିମାଣ୍ଡ କରିଥିଲା, ନଚେତ୍ ଶାହରୁଖ ଖାନଙ୍କୁ ମାରିଦେବାକୁ ଧମକ ଦେଇଥିଲା। ଏହି ଘଟଣା ପରେ ସେଠାରେ କିଛି ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା। ଧମକପୂର୍ଣ୍ଣ କଲ୍ ପାଇବା ପରେ ବାନ୍ଦ୍ରା ପୋଲିସ ନିକଟରେ ଅଭିଯୋଗ କରାଯାଇଥିଲା। ଅଭିଯୋଗ ଆଧାରରେ ମୁମ୍ବାଇର ବାନ୍ଦ୍ରା ପୋଲିସ ତଦନ୍ତ ଚଳାଇଛି। ସେପଟେ ଅଭିଯୋଗ ଆସିବା ପରେ ମୁମ୍ବାଇ ପୋଲିସ ଟିମ୍ ଛତିଶଗଡ଼ ରାୟପୁରରେ ପହଞ୍ଚିଥିଲା। ପୋଲିସ ଏହି କଲ୍କୁ ଟ୍ରାକ୍ କରିବା ପରେ ଜଣାପଡ଼ିଥିଲା କି ଏହି କଲ୍ଟି ରାୟପୁରରୁ ଆସିଥିଲା। ପୋଲିସ ସେଠାରେ ପହଞ୍ଚି ଲୋକଙ୍କୁ ପଚରାଉଚରା କରିବା ପରେ ଅଭିଯୁକ୍ତର ପତ୍ତା ମିଳିଯିବ ବୋଲି ଆଶା ରଖିଛି। ଏବେ ପୋଲିସ ସବୁ ଦିଗରୁ ଯାଞ୍ଚ ଆରମ୍ଭ କରିଛି। ଏଥିରେ ସାଇବର ସେଲ୍ ଟିମ୍ ମଧ୍ୟ କାମ କରୁଛି। ତେବେ ଦୁଇ ଖାନଙ୍କ ଜୀବନ ଏବେ ବିପଦରେ। ଏହି ଘଟଣା ପରେ ବଲିଉଡ ଇଣ୍ଡଷ୍ଟ୍ରି ସହ ଫ୍ୟାନ୍କୁ ଲାଗିଛି ଝଟକା। ଦୁଇ ଖାନଙ୍କୁ ସୁରକ୍ଷା ଦେବା ଏବେ ପୋଲିସ ପାଇଁ ଏକ ବଡ଼ challenge. Bureau report, Pramay News 7 Digital.